ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? Option A Amazon, option B ନୀଳ ନଦୀ, ଅପସନ୍ ସି ରାଇନ୍ ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନୀଳ ନଦୀ। ପ୍ରଶ୍ନ ନମ୍ବର 2, କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର କୁହାଯାଇଥାଏ? Option A Odisha, option B Jharkhand, option C Gujarat, option D Rajasthan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟ ଇଂରେଜମାନଙ୍କର ଗୋଲାମ ହୋଇନଥିଲା? Option A Kerala, option B Maharashtra, option C Sikkim, option D Goa. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋଆ। ପ୍ରଶ୍ନ ନମ୍ବର 4, ଇନ୍ଦ୍ରଧନୁର ମଝିରେ କେଉଁ ରଙ୍ଗ ରହିଥାଏ? ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ନାଲି ରଙ୍ଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନୀଳ ରଙ୍ଗ। ପ୍ରଶ୍ନ ନମ୍ବର 5, ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲେଇ ପାରିଥାଏ? Option A 180 degree, option B 270 degree, option C 300 degree, option D 360 degree. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 270 ଡିଗ୍ରୀ। ପ୍ରଶ୍ନ ନମ୍ବର 6, କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ? Option A Gujarat, option B Odisha, option C Goa, option D Kashmir. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗୋଆ। ପ୍ରଶ୍ନ ନମ୍ବର 7, ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଭାରତୀୟ ନୋଟରେ କାହାର ଫଟୋ ଥିଲା? ଅପସନ୍ ଏ ହାତୀର, ଅପସନ୍ ବି ଟ୍ରାକ୍ଟରର, ଅପସନ୍ ସି ଲାଲ କିଲାର, ଅପସନ୍ ଡି ଅଶୋକ ସ୍ତମ୍ଭର। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.